ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅମୃତା କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର, ଏବେ ସକାଳ 7ଟା ପରେ ହେଲାଣି। ତ ମୋ ପୁଅକୁ ଅଲରେଡ଼ି ଖୁଆଇ ଦେଇସାରିଛି। ତ ମୁଁ ଏବେ ଆସିଲି ଆମର ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ମୋତେ ହଜବେଣ୍ଡ କେବେଠୁ କହିଥିଲେ, ତାଙ୍କୁ ଏଇ ଆଳୁ ମଟର ଚାଟ୍ ବହୁତ ପସନ୍ଦ। ତ ମୁଁ ଆଳୁ ମଟରକୁ ଅଲରେଡ଼ି ମୁଁ ସିଝେଇ ଦେଇଥିଲି ସକାଳୁ ସକାଳୁ ପୁଅର ଖାଇବାଟା ବନେଇଲା ବେଳେ। ତ ମୁଁ ଏଇଟାକୁ ପ୍ରେସର୍ କୁକର୍ରେ ହୁଇସିଲ୍ ନେଇ ଆସିଥିଲି। ତାପରେ ମୁଁ ସେଥିରେ ଟିକେ ପିଆଜ ଛୋଟ ଛୋଟ କରି କାଟିକି ପକାଇଦେଲି ଆଉ ଟମାଟୋ ଟିକେ କାଟିକି ପକାଇଦେଲି। ଆଉ ମିକ୍ସଚର୍ ଅପେକ୍ଷା ଟିକେ ତାଙ୍କୁ ଟିକେ ବେଶୀ ଟିକେ ଏଇ ପଞ୍ଜାବୀ ତଡ଼କା ଗୁଡ଼ା ପକାଇଲେ ଭଲ ଲାଗେ। ତ ପଞ୍ଜାବୀ ତଡ଼କା ଟିକେ ପକାଇଦେଲି ତା ଉପରେ, ଭଲ ଲାଗିବ ଟିକେ ବେଶୀ। ଧନିଆ ପତ୍ର ଟିକେ ପକାଇଦେଲି। ତାପରେ ଟିକେ ଚାଟ୍ ମସଲା, ଧନିଆ ପାଉଡ଼ର, ଚାଟ୍ ମସଲା, ଜିରା ଗୁଣ୍ଡ, ତ ଏଗୁଡ଼ାକୁ ସବୁ ପକାଇ ଦେଇକି ସସ୍, ଆମର ଟମାଟୋ ସସ୍, ଦହି ସବୁ ଏଥିରେ ମୁଁ ଏବେ ଦେଇଦେବି। ଟିକେ ଚିଲି ଫ୍ଲେକ୍ସ ଟିକେ ଉପରେ ପକାଇଦେଲେ ଟିକେ ହାଲକା ଟିକେ ରାଗ ଲାଗିବ, ଟିକେ ଭଲ ଲାଗିବ। ଏଇଟା ଘରେ ବନେଇକି ଖାଇଲେ ବହୁତ ହିଁ ବଢ଼ିଆ ଲାଗେ। ତ ବାସ୍, ମୋର ରେଡ଼ି ହେଇଗଲା। ଉପରେ ଟିକେ ମୁଁ ବେଦନା ପକାଇ ଦେଉଛି, ଲୁକ୍ସ ବି ଭଲ ଆସିବ ଆଉ ତା ସହିତ ତା'ର ଟେଷ୍ଟ ବି ନିହାତି ଭଲ ଆସିବ। ହାଲକା ଟିକେ ଖଟା ମିଠା ଲାଗିବ। ଆମର ଏବେ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ତ ଏବେ ଚାଲିଲୁ ଖାଇବୁ ଟେଷ୍ଟି ଟେଷ୍ଟି ଆଳୁ ମଟର ଚାଟ୍।
ଏବେ ଅଲରେଡ଼ି ମୋ ଗାଧୁଆ ସରିଗଲାଣି, ଗାଧୁଆ ଠାକୁର ପୂଜା ସରିଗଲାଣି। ଆଜି ମୁଁ ଜଲ୍ଦି ଗାଧୋଇ ପଡ଼ିଥିଲି ଟିକେ, ଗୁରୁବାର ଥିଲା ବୋଲି। ଆଉ ପୁଅକୁ ତେଲ ମୁଁ ମାଲିସ କରିଦେଇଛି। ସେ ଶୋଇଛି ନାଇଁ, ସେ ଉଠି ସାରିଲାଣି, ଉଠି ସାରିଲାଣି। ସେ ଗାଧୋଇବ ଆଉ ଟିକେ ପରେ। ସେ ଗାଧୋଇ ସାରିଲା ପରେ ଖାଇବ କ'ଣ। ଆଉ ମୁଁ ଚାଲି ଏବେ ଲଞ୍ଚ ବନେଇବି। ଆଜି ତ ଗୁରୁବାର ଅଛି, କ'ଣ ଭେଜ୍ ହିଁ ବନେଇବି, କ'ଣ ବନେଇବି କିଛି ଭାବିନି। ଯାଏ କିଚେନ୍କୁ ଯାଏ, ଆଉ ତାପରେ ଦେଖିବା କ'ଣ ବନେଇବି। ତେବେ ମୁଁ ଚାଲିଲି, ସେ ଚାଲିଛି ତାର, ସ୍ଥିର ନାହିଁ ଜମା, ସେ ସ୍ଥିର ନାହିଁ ଗୋଟେ ଜାଗାରେ, ଖାଲି ଇଆଡ଼େ ସିଆଡ଼େ ଏମିତି ହେଉଛି। ତେବେ ଚାଲନ୍ତୁ, ମୁଁ ଚାଲିଲି ଲଞ୍ଚ ବନେଇବି। ଲଞ୍ଚ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ପୁଅକୁ ଗାଧେଇ ଦେବା ଆଉ ତାକୁ ଖୋଇଦେବା କାମ ସରିଗଲା। ତ ମୁଁ ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ତରକାରୀ ମୁଁ ଅଲରେଡ଼ି ବନେଇ ସାରିଛି, ମଟର ତରକାରୀ ବନେଇ ସାରିଛି ଅଲରେଡ଼ି। ତ ମୁଁ ଏଇଠି ଶାଗ ବନେଇବା ପାଇଁ ଶାଗଟାକୁ ଭଲସେ ବାଛି ଦେଇ ତାକୁ ଟିକେ ଧୋଇଦେବି, ଶାଗ ବନେଇବାର ଅଛି ମୋର। ତ ଅଲରେଡ଼ି ମୋର ଏଠି ଲଞ୍ଚ ରେଡ଼ି ହେଇଗଲାଣି, ମଟର ତରକାରୀ, ଶାଗ ଭଜା ଆଉ ଆଚାର। ତ ବାଢ଼ି ସାରିଛୁ, ଆମେ ଖାଇଦେବୁ ଅବିକା ଲଞ୍ଚ। ଖାଇସାରିଲା ପରେ ମୁଁ ପୁଅକୁ ବି ଖୁଆଇ ସାରିଲିଣି। ପୁଅର ଖେଚୁଡ଼ି ବନେଇଥିଲି, ତାକୁ ମୁଁ ଖୁଆଇ ସାରିଲିଣି। ତ ଏବେ ଆମେ ଖାଇଦେଉଛୁ।
ଏଇଠି ବି ବାହାରିଥିଲା, ତ ଆମେ ସମସ୍ତେ ଖାଇସାରିଲୁଣି। ତାକୁ ମୁଁ ଗାଧେଇ ଦେଇଥିଲି। ଗାଧେଇ ସାରିଲା ପରେ ସେଠି ବାହାରେ ଥିଲା, ଆଉ ବାହାରେ ଶୁଖିଗଲାଣି ପୁରା ଭଲସେ। ଖାଇବ ବୋଲି ସେ ବ୍ୟସ୍ତ ହେଉଛି, ତାକୁ ଭୋକ ଲାଗିଲାଣି। ଦେଲୁ ଜାଗାଟା କେମିତି ଠେଲୁଛି ଦେଖନ୍ତୁ। ସେ ଖାଇବ ଏବେ ନିଜେ ମଟର ଆଉ କଦଳୀ। ତାକୁ ଦେଖନ୍ତୁ ଖାଲି କେତେ ବ୍ୟସ୍ତ ହେଉଛି, ବ୍ୟସ୍ତ ହେଉଛି ଖାଲି ଖାଇବ ବୋଲି। ତାକୁ ଦେଲା ମାନେ ସେ ଖାଲି ଭିଡ଼ିକି ନେଇଯିବ। ଦେଖ, ନେ ମୋଲୁ, ନେ। ରୋଜି ଦେଖ, ରୋଜି ଦେଖ। ଚାଲ ଘରକୁ ଯିବା। ନେ ତ, ହଉ ନେ, ନେ ଏଇଟା ନେ, ଏଇଟା ନେ, ନେ ଏଇଟା। ଚାଲ ଘରକୁ ଯିବା। ତା ମାଳି ପୁରା କମ୍ପ୍ଲିଟ୍ ହେଇଗଲାଣି, ପୁରା ସୁନ୍ଦର ହେଇଗଲାଣି ମୋଲୁ ଆମର। ମୋଲୁ, ଘରକୁ ଯିବା? ଯିବୁ? ତୁ ଖାଉଛୁ ମୋଲୁ, ଖାଉଛୁ?
ପୁଅ ଏବେ ଟିକେ ଶୋଇପଡ଼ିଛି, ତାପରେ ହଜବେଣ୍ଡ ବି ଟିକେ ଶୋଇପଡ଼ିଛନ୍ତି। ତ ମୁଁ ଏବେ ଆସିଲି, ବିରି ଆଉ ଚାଉଳ ବତୁରେଇଥିଲି ନା, ତ ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ ଆସିଲି। ମୁଁ ବି ଟିକେ ଶୋଇପଡ଼ିଥିଲି ଆଜି, ବହୁତ ଦିନ ପରେ ପୁଅ ଖରାବେଳେ ଟିକେ ଶୋଇଥିଲା, ତ ମୁଁ ବି ଟିକେ ଶୋଇପଡ଼ିଥିଲି। ତ ଏବେ ମୁଁ ଆସିଲି, ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି, ରାତି ପାଇଁ ପିଠା ବନେଇବାର ଅଛି, ଚକୁଳି। ବାକି ସବୁ ଯେଉଁ ବିରି ଚାଉଳ ଥିଲା, ତାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଜାର୍ରେ ଯେଉଁ ଲାଷ୍ଟରେ ଲାଗିଥିଲା, ତାକୁ ଟିକେ ପାଣି ଟିକେ ଭଲସେ ଟିକେ ଧୋଇକି ତାକୁ ଦେଇଦେଲି। ଏବେ ଦେଇଦେଇକି ମୁଁ ଆକୁ ଏବେ ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବି ଟିକେ ଫୁଲିବା ପାଇଁ। ଆଉ ଟିକେ ବିରି ଆଉ ଚାଉଳକୁ ଟିକେ ରଖିଥିଲେ ଏଇଟା ମୁଲୁ ଭଲ ଖାଏ, କାହିଁକିନା ଭେଦି ଯାଇଛି ଭଲସେ, ତ ସେ ଭଲସେ ଖାଇବ। ତ ତାକୁ ନେଲି ଦେବା ପାଇଁ। ସିଏ ଆମର ସବୁ ଖାଇବ, କିନ୍ତୁ ଟିକେ ଟିକେ ଖାଇବ। ବାସ୍, ଆସିଲା ଦୌଡ଼ିକି, କ'ଣ ନେଇକି ଆସିଲି ବୋଲି ଖାଇବ ବୋଲି ଆସିଲା। ମୋର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ଚାଲିବି, ଫ୍ରେଶ୍ ହେଇକି ଟିକେ ସନ୍ଧ୍ୟା ଦେଇଦେବି। ଆଉ ସନ୍ଧ୍ୟା ଦେଇସାରିକି ଟିଫିନ୍ କ'ଣ ବନେଇବି ଖାଇବା ପାଇଁ।
ଗୁଡ୍ ଇଭିନିଂ ଭିଉଅର୍ସ। ଦେଖନ୍ତୁ ମୁଁ କ'ଣ ଖାଉଛି ବର୍ତ୍ତମାନ, ମସଲା ମୁଢ଼ି। ନାଇଟ୍ ସିଫ୍ଟ ଥିଲା, ଶୋଇପଡ଼ିଥିଲି। ରୋଜେସ୍ ମୋତେ ଉଠେଇଲେ। ପୁଅର ମୋର ଦୁଇ ଜଣ ଶୋଇପଡ଼ିଥିଲୁ। ସେ ପରେ ସେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ମୋତେ ସେ ଉଠେଇଲେ ଆଉ କହିଲେ, ଏଇଟା ଖାଆନ୍ତୁ। ଆଉ ଏମିତି ତ ବର୍ଷା ପାଗ, ଆଉ ବର୍ଷା ପାଗରେ ମସଲା ମୁଢ଼ି ଆଉ ତାର ଯେଉଁ ମଜା, ଆମେ ସମସ୍ତେ ଘରେ ସମସ୍ତେ ବନାନ୍ତି, ସମସ୍ତେ ଖାଆନ୍ତି। ଇଜି ରେସିପିଟା ଆପଣ ଏୟାର ବି ରେସିପି ବନାଇଛି, ରୋଜି ବନେଇଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ତାର ଅଛି ରେସିପି, ଦେଖିବେ।
ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ, ତାର ଭିଡ଼ିଓ ମୁଁ ବନେଇଛି।
ବଢ଼ିଆ ରେସିପି ଆଉ ବହୁତ ଟେଷ୍ଟି ଜିନିଷଟା।
Easy recipe।
ଘରେ ହିଁ ସବୁ ଜିନିଷ ଆଭେଲେବଲ୍ ଥାଏ, ଜଷ୍ଟ ଖାଲି ତାକୁ ପ୍ରପରଲି ତାକୁ ବନେଇବାର ଅଛି। ତେଣୁ ବଢ଼ିଆ ରେସିପି ଦେଖନ୍ତୁ। ଆଉ ଦେଖନ୍ତୁ, ପୁଅ ଉଠି ସାରିଛି।
ନାଇଁ ବାବା, ନାଇଁ।
ପୁଅ ଶୋଇପଡ଼ିଥିଲା, ସିଏ ବି ତାର ବି ଖାଇବା ସମୟ ହେଉଛି, ସେ ବି ଖାଇବ। ଆଉ ଖାଇବ? ଖାଇବନି? ଖାଇଦେବୁ ତାହେଲେ।
ମାନେ ମୁଁ କିଛି କୁହେ କି ନ କୁହେ, ନିଜେ କ୍ୱେଶ୍ଚନ୍ ନିଜେ ଆନ୍ସର୍ ସବୁ। ଖାଇବ? ତମେ ତ ଖାଇବନି, ମୁଁ ଖାଇଦେଉଛି।
ଟେଷ୍ଟ ଜିନିଷ ନା। ନାଇଁ, ଆକ୍ଚୁଆଲି ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ମାନେ ଘରେ ଜିନିଷ ବନାଉଛନ୍ତି, ଯାହା ବି ବନାନ୍ତୁ, ଟେଷ୍ଟି ଜିନିଷ, ଛୋଟ ମାନେ ଛୋଟ ଜିନିଷଟେ ହଉ କିମ୍ବା ଗୋଟେ ବଡ଼ ଜିନିଷଟେ ହଉ, ସେମାନେ ତାକୁ ଫାର୍ଷ୍ଟ ଖାଇବା କଥା। ସେମାନେ ଡିଜର୍ଭ କରନ୍ତି। ଆକ୍ଚୁଆଲି ସେମାନେ ଯେତେ ପରିଶ୍ରମ କରନ୍ତି, ତ ସେମାନେ ଫାର୍ଷ୍ଟ ଖାଇବା କଥା। ସେଟା ଯଦି ବରଂ ଅନ୍ୟମାନଙ୍କ ପାଇଁ କାହା ପାଇଁ ବଞ୍ଚୁ କିମ୍ବା ନ ବଞ୍ଚୁ, ସେମାନଙ୍କୁ ଟେଷ୍ଟ କରିବା କଥା। କିନ୍ତୁ ନର୍ମାଲି ଆମ ଓଡ଼ିଆରେ କ'ଣ ହୁଏ ଯେ ସମସ୍ତେ ଖାଇସାରିବେ ଆଉ ଯାହା ବଞ୍ଚିବ ସେମାନେ ଖାଇବେ। କିନ୍ତୁ ସେମିତି ହେବା କଥା ନୁହେଁ। ସେମାନଙ୍କ ପାଇଁ ଆଗେ, ସେମାନେ ଆଗେ, ଆଇଦର ସେମାନେ ଆଗେ ଖାଇବା କଥା ଅର୍ ସେମାନଙ୍କ ପାଇଁ ରଖିବା କଥା, ପଛେ ଯାହା ବଞ୍ଚିବ ଅନ୍ୟମାନେ ଖାଇବା କଥା। ଏଇସବୁ ଆମେ ଧ୍ୟାନ ରଖିବା କଥା। କିନ୍ତୁ ନର୍ମାଲି ଆମେ ଧ୍ୟାନ ରଖୁନି, ରଖିବା କଥା।
ଟେଷ୍ଟ କେମିତି ହେଇଛି?
ଟେଷ୍ଟି ବଢ଼ିଆ ହେଇଛି, ଖାଇକି ଦେଖ।
ବର୍ଷା ପାଗ, ସ୍ମେଲ୍ ତ ବଢ଼ିଆ ହେଉଛି ରୁମକୁ ପଶି ଆସିଲା ବେଳକୁ।
ବାହାରେ ପୁରା ବର୍ଷା ପାଗ ହେଇଛି ଆଉ ଏଠି ଗଲା ପରେ ଯାହା ଟିକେ ପତଳା ଖାଇବା ପାଇଁ ଇଚ୍ଛା ହୁଏ। ରୋଜିଙ୍କୁ ଧନ୍ୟବାଦ, ବଢ଼ିଆ ଜିନିଷ ବନେଇ ଦେଇଛନ୍ତି ଖାଇବା ପାଇଁ।
ନହେଲେ ଏଇଟା ତୋ ଖାଇବା ଜିନିଷ ନୁହଁ ବାବା, ତୁ ଖାଇବୁ। ତୋ ଜିନିଷ ନୁହଁ ବାବା। ତ ମୁଁ ଏବେ ଯାଉଛି ଟିକେ ଖାଇଦେବି, ପୁଅର ବି ଖାଇବା ଟାଇମ୍ ହେଲାଣି। ତ ମୁଁ ଖାଇସାରିଲେ ତାକୁ ଟିକେ ଖୋଇଦେବି, ସେ ଖାଇବ। ଖାଇସାରିଲା ପରେ ଶୋଇପଡ଼େ ବୋଧେ। ଆଜି ଶୋଇପଡ଼ିଥିଲା, ଟିକେ ଲେଟ୍ରେ ଉଠିଲା, ତ କ'ଣ କରିବ କେଜାଣି, କେତେ ଲେଟ୍ କରିବ ଶୋଇବା। ସେ ଶୋଇଲେ ପୁଣି ବାକି ମୁଁ ଡିନର୍ ବନେଇବି। ଚାଲନ୍ତୁ, ଏବେ ଖାଇଦେଉଛୁ, ଖାଇସାରିଲା ପରେ ପୁଅ ଖୋଇଦେବି, ପରେ କଥା ହେଉଛି ଆପଣଙ୍କ ସହିତ।
ତ ମୁଁ ଏଠି ରାତିର ଖାଇବା ବନେଇବା ପାଇଁ ଆସିଲି ଏଠି। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, କାହିଁକିନା ମୁଁ ସଫିସିଏଣ୍ଟ ପକାଇଥିଲି, ବିରି ପକାଇଥିଲି, ତ ବଢ଼ିଆ ସେ ଫୁଲି ଯାଇଛି ଆଉ କଣା କଣା ବି ଭଲ ହେବ। ତ ମୁଁ ଏଇଠି ଏବେ ପିଠା ବନେଇଦେବି ଆମର। ପିଠା ବନେଇ ସାରିଲା ପରେ ପୁଅର ବି ଟିକେ ଗୋଟେ ଛୋଟ ରୁଟିଟେ ବନେଇବାର ଅଛି, ସିଏ ଖାଇବ। ତ ବନେଇ ଦେଇକି ପୁଅ ଶୋଇଛି ଏବେ। ତ ଉଠିଲେ ତାକୁ ସରି ତ ଉଠିବନି, ତାକୁ ଉଠିକି ଖୁଆଇବାକୁ ପଡ଼ିବ। ତ ମୁଁ ଏବେ ଆମର ଖାଇବା ବନେଇ ଦେଉଛି, ତ ଆମେ ଖାଇଦେବୁ। ଆମେ ଖାଇସାରିଲା ପରେ ପୁଅକୁ ବି ଖୁଆଇବାର ଅଛି।
ଆମର ଖାଇବା ଅଲରେଡ଼ି ହେଇସାରିଲାଣି। ପିଠା ବନେଇଲି ଆଉ ବୁଟ ତରକାରୀ ବନେଇଲି, ପୁଅର ବି ରୁଟି ବନେଇଦେଲି। ତ ଏଇଠି ପୁଅର ପାଣି ମୁଁ ଟିକେ ଫୁଟଉଥିଲି, ଗରମ ପାଣି। ତ ତା'ର ପାଣିଟାକୁ ଫୁଟେଇ ଦେଇ ତା ଥର୍ମୋଫ୍ଲାସ୍କରେ ରଖିଥିଲି। ତାର ଖାଇବାରେ କାମରେ ଆସିବ, ସେ ପାଣି ବି ପିଇବ।
ଫାଇନାଲି ସବୁ କାମ ସରିଲା। 10:30 ପରେ ହେଲାଣି ଏବେ, ରୋଷେଇ ବି ସରିଗଲାଣି। ଆମର ଖାଇବା ମୁଁ ବନେଇ ସାରିଲିଣି। ପିଠା ବନେଇଲି ତ ଖାଇବୁ ଆମେ। ପିଠା ସହିତ ବୁଟ ତରକାରୀ ବନେଇଛି। ଆଉ ପୁଅର ବି ଖାଇବା ବନେଇ ସାରିଲିଣି। ପୁଅ ଶୋଇଛି ଏବେ। ଆଜି ଟିକେ ଲେଟ୍ରେ ଶୋଇଲା, 9ଟା ପାଖାପାଖି ଯାଇଥିଲା ଶୋଇଲା ବେଳକୁ। ତ ତାକୁ ଉଠେଇବି, ଟିକେ ଲେଟ୍ରେ ଉଠେଇବି। ଆମେ ଖାଇସାରିଲା ପରେ ତାକୁ ଉଠେଇବି, ଉଠେଇକି ତାକୁ ଖାଇବାକୁ ଦେବି। ସେ ଖାଇସାରିଲା ପରେ ସେଇଠି ପ୍ରାୟ ଘଣ୍ଟେ ପାଖାପାଖି ଶୋଇବନି। ତେବେ ଆମେ ଏବେ ଖାଉଛୁ, ବହୁତ ଲେଟ୍ ବି ହେଲାଣି। ତ ଖାଇସାରିଲା ପରେ ଏବେ କାମ ଅଛି, ପୁଅକୁ ଉଠେଇବାର ଅଛି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, bye bye, good night, take care.